ଏ ଅନୁଷ୍ଠାନର ସର୍ବଶ୍ରେଷ୍ଠ କଣ୍ଠଶିଳ୍ପୀ
ମାଧବ ହେ ମାଧବ।
ଆରେ ଭିକାରୀ ବଳଙ୍କ ସାନ ଭାଇ କନେଷ୍ଟବଳ।
ପୁଅ ଭାଗବତ ପଢୁଥିବା,
ହେଇ
ଝିଅ ବସି ଗୀତା ଗାଉଥିବା, ବନ୍ଧୁ ପରିଜନ ଘେରି ଥିବେ,
ହେଇ
ପ୍ରାଣ ପକ୍ଷୀ ମୋର ଉଡ଼ି ଯିବ। ମାଧବ ମାଧବ ହେ ମାଧବ, ମାଧବ ହେ ମାଧବ।
ମାଧବ ହେ ମାଧବ, ମାଧବ ହେ ମାଧବ।
ପୁଅ ଭାଗବତ ପଢୁଥିବା, ଝିଅ ବସି ଗୀତା ଗାଉଥିବା,
ଝିଅ ଭାଗବତ ପଢୁଥିବା, ଝିଅ ବସି ଗୀତା ଗାଉଥିବା।
ବନ୍ଧୁ ପରିଜନ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବା। ମାଧବ ହେ ମାଧବ, ମାଧବ ହେ ମାଧବ।
ମାଧବ ହେ ମାଧବ, ମାଧବ ହେ ମାଧବ।
କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ ଦେ
ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି।
କିଏ ପିନ୍ଧାଇବ ଅତି ଯତନରେ ଧଳା ଲୁଗା ଖଣ୍ଡେ ଆଣି, କିଏ ପିନ୍ଧାଇବ
ଅତି ଯତନରେ ଧଳା ଲୁଗା ଖଣ୍ଡେ ଆଣି।
ଭାଇ ମୋର ବସି କାନ୍ଦୁଥିବା, ଭାଇ ମୋତେ କେହି ବାନ୍ଧୁଥିବା, ତେରେ ବସି ମୋର କାନ୍ଦୁ,
ଭାଇ ମକୁ କେହି ବାନ୍ଧୁଥିବ।
ଆଖିରେ ଆଖି ତା ମିଶିଯିବ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବା। ମାଧବ ହେ ମାଧବ, ମାଧବ ହେ ମାଧବ।
ମାଧବ ହେ ମାଧବ, ମାଧବ ହେ ମାଧବ।
ତୁମ ବିଶ୍ୱାସରେ ଛାଡ଼ିଲି ନିଶ୍ୱାସ, ସଂସାର ଜଞ୍ଜାଳ ହୁଡ଼ି, ତୁମ ବିଶ୍ୱାସରେ
ଛାଡ଼ିଲି ବିଶ୍ୱାସ, ସଂସାର ଜଞ୍ଜାଳ ଭୁଲି।
ତୁମ ହାତ ଦେଇ ଦୂର ରାଇଜରୁ ଆସିଥିଲି ଯିବି ଚାଲି, ତୁମ ହାତ ଦେଇ
ଦୂର ରାଇଜକୁ ଆସିଥିଲି ଯିବି ଚାଲି।
ଆତ୍ମା ବୈକୁଣ୍ଠେ ରହିଥିବା, ଦେହ ସ୍ୱର୍ଗ ଦ୍ୱାରେ ଜଳିଯିବା। ଆତ୍ମା ବୈକୁଣ୍ଠେ ରହି
ଦେହ ସ୍ୱର୍ଗ ଦ୍ୱାରେ ଜଳିଯିବ।
ତଥାପି ଏ ଦେହ ପଡ଼ିଥିବ, ଦୁଇ ପାଉଁଶରେ ମିଶିଯିବା। ମାଧବ ହେ ମାଧବ, ମାଧବ ହେ ମାଧବ,
ମାଧବ ହେ ମାଧବ, ମାଧବ
ହେ ମାଧବ।
ଜୟ କୃଷ୍ଣ ଦୀନବନ୍ଧୁ ମାନବ ଜଳଧର,
ମାଧବ ହେ ମାଧବ,
ତ୍ରାହି ମଙ୍ଗଳ ନାଥ କରୁଣା ସାଗର।
ମାଧବ
ତାକୁ ନ ରଖିଲ ହରିଏ କେଡ଼େ ବିପଦରୁ,
ମାଧବ
କେଡ଼େ ମୋ ବିପଦ ବେଳେ ନ ହୋଇଲ ତୁମ୍ଭେ କଳ୍ପତରୁ।
ମାଧବ
ପ୍ରଭୁ ବିପ୍ଳବର ପ୍ରାକ ଯୋଜନା ଉଦ୍ଘାଟନ କଲ,
ମାଧବ
ବିପ୍ଳବର ଆୟୁ ଆରମ୍ଭ ମନ୍ତ୍ରଣାକୁ ଦେଲ।
ମାଧବ
ରଙ୍ଗଭଞ୍ଜ ହସ୍ତିନାକୁ ପରା ନନ୍ଦୀ ଘୋଷେ ଗଲ,
ମାଧବ
ସେନାମାନଙ୍କୁ ଥରେ ପ୍ରଭୁ ଦଳି ପକାଇଲ।
ମାଧବ
ସରକାର ବର୍ଜନ ପାଇଁ ହେ ପ୍ରଭୁ ଦିନେ ବ୍ରଜ ବାଳି, ଚାରି ପାଦ ପକୁ ତାଙ୍କ ବସ୍ତ୍ର ନେଲ ତୋଳି।
ମାଧବ ମାଧବ
ଜଣେ ଭୀମକୁ ରକ୍ଷା କରିଲ ପ୍ରଭୁ ଖାଇଲା ବିଷ ଲଡୁ,
ମାଧବ
ଗଜକୁ ଉଦ୍ଧାର କଲ ତେଣେ ଜଳେ ବୁଡୁ ବୁଡୁ।
ମାଧବ
ଦ୍ରୌପଦୀକୁ ଉଦ୍ଧାରିଥିଲ ହେ ପ୍ରଭୁ ବସ୍ତ୍ର ଫେଡୁ ଫେଡୁ।
ମାଧବ
ହଉ ଗୁଣିଗଣ ଭୂଷଣମୟ ଏବେ ଡେରିବେ ଶ୍ରବଣ,
ମାଧବ
ଅଧେ ଅଧେ ମଙ୍ଗଳାଚରଣ ପାଇଁ ମଞ୍ଚେ
ମାଧବ ହେ ମାଧବ, ହେ ମାଧବ।
ରାଧେ ତ୍ୱଙ୍ଗ ପରିମଂସ ନିରବସନ ଯାଉ ମାମା ବାତ ବାରି ଦଶକାୟ ହେ ଭଗନା ଭଗବାନ। ସ୍ୱପାନ୍ତ ପରିଦଧାବସନଙ୍ଗ ମାଦ୍ୟ ତେଜ ସମ୍ଭବ। କଂସାମ ନବ ନିରଦତନ ଚକ୍ରି ଶ୍ୟାମ ପାତୁ।
ଶ୍ୟାମା ପାତୁ ବହ।
ଆରେ ତୁ ବ, ତୁ ବ, ତୁ ବ।
ତୁ ବ, ତୁ ବ। ଗାୟକ ସାରେ କହିଲେ ପା ମାନେ ପାଳିଆ,
ବସା ବସି ହବନି ରେ।
ହଁ।
ତୁ ମାନେ ତୁ, ବ ମାନେ ବ, ତୁ ବ।
ଆରେ ଫକୀରା, କଣ ଏଥିରୁ ବୁଝିଲୁ ଯେ ମତେ ଆକଟ କରି କହୁଛୁ ତୁ ବ?
ହଁ। ପାଳିଆ ତୁ ବ।
ଏ ବାପା, ଏ।
ସେ କଥା ସିଏ କହିନା ସାରେ।
ବାପାରେ, ଆଦୌ ଗୋଳମାଳ କରନାରେ ମୋ ଧନ ଶୁଣ।
ଅପମାନିତ କଲା।
ସେ କହୁଛି ପାଳିଆ, ସେ କହୁଛି ଛେଳିଆ।
ହଁ।
ପାଲାର ପ୍ରାରମ୍ପରିକ ମୌଳିକତାକୁ ରକ୍ଷା କରିବା ପାଇଁ ଯାଇ ଆଦ୍ୟେ ଆଦ୍ୟାଶକ୍ତିଙ୍କ, ଦ୍ୱିତୀୟ ମନ ଚୈତନ୍ୟ, ତୃତୀୟ ମଙ୍ଗଳାଷ୍ଟକ, ଚତୁର୍ଥେ ପାଲା ପରିବେଷଣ।
ଏ ହେ।
ଆପଣମାନଙ୍କ ସମ୍ମୁଖରେ ଯାହା ହେଉ ଦୁଇ ପଦ
ଆଜ୍ଞା।
ମନ ଚୈତନ୍ୟ ମାଧ୍ୟମରେ ଗାଇ ସାରିବା ପରେ ବର୍ତ୍ତମାନ ମୁଁ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରିବା ପାଇଁ ଯାଇଛି।
ଆଜ୍ଞା।
ହେଲା ହେଲା।
ଯେହେତୁ ମାନସିକ ପାଲା ନାଇଁ, ଏଇ ଗୋଟିଏ ପଦ ମଙ୍ଗଳାଚରଣର ଅର୍ଥ କରିଦେଇ ବିଷୟବସ୍ତୁକୁ ଚାଲିଯିବା ବାପା।
ହଁ। ହଁ। କଣ?
ସେଇ କଥା ସାର୍, ସେ ମତେ ସେ ଠାରୁଛି।
ଆଜ୍ଞା। ଆଜ୍ଞା। ଠିକିରି କଥା।
ଆପଣମାନଙ୍କୁ ଯେଉଁ ଭାଗ ପାଟି କରନି, ଗୋଳମାଳ।
ନାହିଁ।
ଆପଣମାନଙ୍କ ସମ୍ମୁଖରେ ଯେଉଁ ମଙ୍ଗଳାଚରଣଟିଏ ମୁଁ ଆଜି ଉଦ୍ଧାର କରିବା ପାଇଁ ଯାଇଛି,
ଆଚ୍ଛା।
ଦ୍ୱାପର ଯୁଗର କଥାରେ ବାପା।
ହଁ ହଁ।
ଆମେ ଜାଣିଛୁ ଏଇଟା।
ଏଇ ପରମ ପ୍ରେମମୟ ନଟକୁଟିଆ ନଟବର ନଟନାଗର ଚିର ଚିନ୍ମୟୀ ଠାକୁର କୃଷ୍ଣଙ୍କର କଥା ଉପରେ ମଙ୍ଗଳାଚରଣଟିଏ ପାଠ କରିଛି ଆଜ୍ଞା।
ହଁ। ବାସ୍। ହଁ, ମାତ୍ର 50 ଗ୍ରାମ।
କେତେ?
ପୂର୍ବାଭାସ।
ଆଜ୍ଞା।
ଆଦୌ ଗୋଳମାଳ କରନା।
ନାଇଁ।
ପୂର୍ବାଭାସ।
ଆଚ୍ଛା।
ଭଗବାନ କୃଷ୍ଣଙ୍କ ଚରିତ୍ରକୁ ନେଇ କଥା।
ଆଚ୍ଛା ଆଚ୍ଛା ଆଚ୍ଛା।
ପୂର୍ବାଭାସ ଟିକେ ନ କହିଲେ ଆପଣମାନଙ୍କୁ ଭଲ ଭାବରେ ମୁଁ ବୁଝାଇ ପାରିବାକୁ ସକ୍ଷମ ହୋଇପାରିବି ନା।
ନା ନା।
ଦିନକର ଘଟଣା ଆଜ୍ଞା।
କଣ ହେଲା?
ଇଏ ଗୋପପୁରର ଗୋପବାସୀ ମାନେ ଗୋପାଙ୍ଗନା ମାନେ 10-20 ଗୋପୀମାନେ ଆଜି ଏକତ୍ରିତ ହେଲେ।
ଆଚ୍ଛା।
ଡାକିଲା ଲଳିତା, କହିଲା ବିଶାଖା ଲୋ,
ହଇଲୋ ବିଶାଖା,
ଏ
ବିଷ ଖା।
ହେ ରାଧା, ସମସ୍ତେ ଆସ, ସମସ୍ତେ ଆସ।
କହିଲା ବିଷ ଖା।
ହଇଲୋ।
ସେ କୃଷ୍ଣଟା ମୋ ଘରୁ ସଦା ସର୍ବଦା ଦଧି ସର ଲବଣୀ ଚୋରି କରି ଖାଉଛି। ମୁଁ ତାକୁ ଆଜି ବାହାର ପଟୁ କବାଟ ଦେଇ ଦେଇ ଆସିଛି।
ହଁ।
ସେ ନନ୍ଦରାଣୀ ଯଶୋଦା ମା କହୁଛନ୍ତି ମୋ ପୁଅ ନିର୍ଦ୍ଦୋଷୀ,
ଚୋରି କରି ଖାଉନି।
ନିର୍ଦ୍ଦୋଷୀ
ଚୋରି କରିକି ଖାଉନାହିଁ।
ନାଇଁ।
ସମସ୍ତେ ଆସ, ଆଜି ଯାଇ ନନ୍ଦରାଣୀକୁ କହିବା।
ରାଧେ ଏ ବିଶାଖା
କଣ ହେଇଛି?
କଣ ବିଶ୍ୱଖା
କହିଲା ବିଷ ଖା।
ବିଶଖା,
ତା ନା
ନା ଦାନା ଦର ଖାଅ
ବିଶାଖା।
ଲଳିତେ, ତୋ ଝୋଟ ଦର କେତେ କିଲୋ?
ଓ ଏ ହ୍ୟାଲୋ
ଏଇଠି ସେ ଯୋଉ ନଟକୁଟିଆ ନନ୍ଦ ପୁଅ ଯୋଉ କୁସୁନିଆ, ସିଏ ତା ମା କହୁଛି ମୋ ପୁଅ କିଛି ଭୁଲ କରୁନି।
କଣ କରିଛି? ଚୋରି କରୁନି ବୋଲି
ଆଜି ଚାଲ ତା ମା ଆଗରେ ମୁଁ ବର୍ତ୍ତମାନ କବାଟ ଖୋଲିକି ତାକୁ ରଖିଛି।
ଏ ପିଙ୍କି, ତୁ ଆଗେ ଆଗେ ଚାଲେ, ତୋ ପଛେ ପଛେ ଆମେ ଯାଉଛୁ।
ତା ମା, ତା ମା, ତା ମା।
ବାବୁ ମାନେ 10-20 ଗୋପାଙ୍ଗନା ଏବେ ନନ୍ଦ ମନ୍ଦିରକୁ ଗଲେ। ନନ୍ଦ ଦ୍ୱାର ଦେଶ ରହିଲା, ଏବେ ଗୋପୀଏ ଚିତ୍କାର କଲେ।
ଓ ରାଣ୍ଡି ମା,
କଣ କଣ କାହାକୁ ଡାକିଲ?
ରାଣୀମା, ରାଣୀମା, ମା ଯଶୋବତୀକୁ ରାଣୀମା ଡାକେ, ରାଣୀମା।
କହିଲା ରାଣ୍ଡି ମା।
ଏ ରାଣୀ ମା ଗୋ, ଆଉ ତୁ ଡାକୁନୁ କିଲୋ?
ତା ପାଟିରେ ହଉନି ଗୋ।
ଏ ରାଣୀ ମା,
ଏ ରାଣୀମା, ଟିକେ ଦରଜା ଖୋଲ ଟିକେ ମା।
ତମ କବାଟ ଖୋଲ।
ଯେତେବେଳେ ଆଜ୍ଞା ଏ ଗୋପୀମାନେ ଯାଇକି ଦ୍ୱାର ଦେଶ ନିକଟରେ ଡାକିଛନ୍ତି, ରାଣୀମା, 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 ତୁମେ ସଦାବେଳେ ସତ କଥା କୁହ, ଆଜି ଆମେ ପ୍ରମାଣ ଦେବୁ, ଆସ ଟିକେ ଦ୍ୱାର ଖୋଲ।
ହଁ ହଁ। ଆଚ୍ଛା।
ହଁ, ଆମ କଥା ମିଥ୍ୟା ମଣୁଥିଲ ପରା।
ଦଧି ମନ୍ଥନ କରୁଥିଲେ ମା ଯଶୋବନ୍ତୀ,
ହଁ,
ଆଚ୍ଛା,
ଖୁଆଟିକୁ ଛାଡ଼ି ଦେଇ ଚାଲି ଆସିଲେ ଗୋପୀମାନଙ୍କ ପାଖକୁ।
ହଁ।
ଗୋଡ଼ ଦେଖା, ମୁଣ୍ଡିଆ ମାରିବି ରାଣୀ ମା।
ଆଚ୍ଛା।
ଗୋଡ଼ ଦେଖେଇବି, ତୁ ମୁଣ୍ଡିଆ ମାରିବୁ ମୂର୍ଖ।
ଗୋଡ଼ ଲୁଗା ତଳକୁ ଖସି ପଡିଛି
ଏ ରାଣୀମା, ଏଇଠି ପ୍ରଣାମ।
ଆରେ ଯିଏ ପ୍ରଣାମ କରିବା କଥା ତ ପ୍ରଣାମ କରିବ, ଗୋଡ଼ ଦେଖା ମୁଁ ମୁଣ୍ଡିଆ ମାରିବି।
ଗୋଡ଼ ଦେଖାଇଲା ମୁଣ୍ଡିଆ ମାରିବ ମୂର୍ଖ।
ଚୁପ୍।
ଇଏ ଆମ ଧାରା।
ହଉ, ଯେମିତି ରାଣୀ ଯଶୋବତୀ ବାବୁମାନେ ଆସି ପହଞ୍ଚି ଗଲେ ନା,
କହିଲା ଧାରା। ହଁ
ଗୋପୀମାନେ କହିବାକୁ ଆରମ୍ଭ କଲେ
ହଁ
ଏଇଠି ରାଣୀମା, ତମେ କହୁଥିଲ ପରା ତମ ପୁଅ କିଛି ଭୁଲ କାମ କରୁନେଇ,
ରାଣୀମା, ଆମ କଥା
ନା
ଆଜି ଆଇଲ।
ତୋ ପୁଅ ଆଜି କଣ କରିଛି?
ତମେ ତମ ପୁଅ କଥା ଜାଣିଛ ନା?
କଣ?
ରାଗୋ ନନ୍ଦ ରାଣୀ ଶୁଣ,
ଆହା।
ତୋ ପୁଅ କାଳିଆ ଗୁଣ।
ଆଗର ରାଣୀ ଶୁଣ, ତୋ ପୁଅ କାଳିଆ ଗୁଣ।
ଆଗୋ ନନ୍ଦ ରାଣୀ ଶୁଣ,
ତୋ ପୁଅ କାଳିଆ ଗୁଣ। ନନ୍ଦ ରାଣୀ ଶୁଣ, ତୋ ପୁଅ ଗୁଣ।
ଆରେ ଯେତେ ଗୋପପୁର ପଶେ,
ଯେତେ ଗୋପ ପରେ ପାସି,
ଆରେ କରେ ହଇରାଣ ପଣ।
ଆଗ ନନ୍ଦ ରାଣୀ ଶୁଣ, ତୋ ପୁଅ କାଳିଆ।
ଏ ରୁହ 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 ରୁହ, ମୋ ପୁଅ ଗୋପପୁରରେ ବସିକି ତୁମକୁ ହଇରାଣ କରିଛି?
ସେତିକି କରିଛି।
କଣ କରିଛି?
କହିଲା ହାତରେ ଧରି ବଇଁଶୀ ଭାଙ୍ଗିଲା ଆମ କଳସୀ।
ହାତରେ ଧରି ବଇଁଶୀ ଭାଙ୍ଗିଲା ଆମ କଳସୀ।
ଯମୁନା ଘାଟରେ ବସେ
ଯମୁନା କୂଳରେ ବାସେ।
କଲ କଲ ତା ବସନ। ଆଗ ନନ୍ଦ ରାଣୀ ଶୁଣ, ତୋ ପୁଅ।
ରୁହ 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 ରୁହ, ତମେ ବହୁତ ଚିତ୍କାର କଲଣି, ବହୁତ ଚିତ୍କାର କଲଣି।
କଣ ଜାଣିଛ
ଏ ରାଣୀମା,
ରାଣୀମା?
ମୋ ପୁଅ କେବେ ହେଲେ ଏ କର୍ମ କରିନଥିବ।
ସଦାବେଳେ ଏଇ କଥା କହୁଛ ରାଣୀମା ତୁମେ। ଆମେ ପରା ମିଥ୍ୟା ମଣୁଛୁ ବୋଲି ସଦାବେଳେ କହନ୍ତି। ଆସନ୍ତୁ ଆଜି ସ୍ୱଚକ୍ଷୁରେ ଦେଖିବେ।
ରାଣୀମା
ବାନ୍ଧିକି ଆଇଛି।
ଆପଣ ପୁଅକୁ ଆମେ
କଣ କରିଛି ତୋ ଘରେ?
କଣ କରିଛି ଜାଣିଛ?
ରଖିଛୁ ଚାବିକୁ।
ଶୁଣୁନ, ଗାଧେଇବାକୁ ଯାଇଥିଲି, ମୋ ଛାୟା ବ୍ଲାଉଜ ଉପରେ ବାଇଢୁଙ୍କ ବିଛୁଆତି ବୋଳି ଦେଇଛି, ମୁଁ କୁଣ୍ଡଉଛି।
ନା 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 ନା, ମୋ କହ୍ନେଇ ସେମିତି କରିବ ନା।
ତମ କାନା କରୁଛି, ଆଜି ପ୍ରମାଣ ଦବୁ।
ମୋ କାହ୍ନା କରିଛି ସେଇଆ, ପ୍ରମାଣ ଦବ।
ହଁ ହଁ।
ଆସୁନ,
ରାଣୀମା, ଆମ କଥା
ହଁ,
ଆସ।
ସଦାବେଳେ ମିଥ୍ୟା ମଣୁଥିଲେ।
ବାହାରି ପଡିଲା ଆଜ୍ଞା ବୃନ୍ଦା ବିଶାଖା ସମସ୍ତେ ବାହାରି ପଡିଲେ।
ତମ କାନାକୁ
କହିଲେ ଓ ରାଣୀ, କହିଲେ ଗୌଡ଼ ଟୋକାଟା ବଡ କ୍ଷନ୍ତା,
ଏଇ
ହାୟ ହାୟ ହାୟ, ବଡ଼ ଖେତା।
ଗୌଡ଼ ଟୋକାଟା ଇଏ ବନେ ବୁଲୁଥିଲା।
ଗୋପାଲୁ।
ଇଏ ଗୌଡ଼ ବଡ ଖେଣ୍ଟାଟା,
ହଁ, ଖେଟାଟା ଭେଟା ପିଲାଟା।
ଆଇଁ ବୁଲୁଥିଲା
ଭେଟା ପିଲାଟା,
ଟାଟା କମ୍ପାନୀ ଆର ପାଲା
ଆଉ କଣ?
ଗୋପାଳୁଣୀଙ୍କର ନିବି ଫିଟାଟା, ଗୋପାଳୁଣୀଙ୍କର
ନିବେ ଫିଟାଟା।
ଇଏ ଓଇଠା ଚଟାଟା ଗୌଡ଼ଙ୍କ
ବାବା,
ଟାଟା କମ୍ପାନୀ ଦେଖିବେ।
ଯେତେବେଳେ ଆଜ୍ଞା ଅନେକ ଗାଳି ଦେଲେ ଗୋପୀମାନେ, ମା ଯଶୋବନ୍ତୀ ସହି ପାରିଲେନି।
ନା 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 ନା,
କହିଲେ, ଏ ଗୋପୀ, ଏ ବୃନ୍ଦା, ବିଶାଖା, ଲଳିତା, ଏ
କଣ ରାଣୀମା,
କଣ ହେଲା? କଣ ହେଲା?
ଏଇଠି ଛିଡା ହୁଅ, ମୋ ପୁଅ ଶୋଇଛି, ମୋ କହ୍ନେଇ ଘର ଭିତରେ ଶୋଇଛି, ମୋ କହ୍ନେଇକି ମୁଁ ନେଇ ଆସୁଛି, ଦେଖିବ ରୁହ।
ଏମିତି ଆଉ ଡାହା ମିଛ କହନ୍ତୁନି।
ଧୀରେ ଧୀରେ ଯଶୋଦା ଯେ ତହୁଁ ଚଳିଗଲେ।
ଏ
ବାବୁ ଏଣେ ଦ୍ୱାରରେ ସେ କାହ୍ନା କାହ୍ନା ମୁଖରେ ଡାକିଲେ,
ଇଲେ
ଏଣେ ସତେ ନିଦରୁ ଉଠିଲା ପରି ଆଖି ମଳ ମଳ କରି ଠୁକୁ ଠୁକୁ କରି ଚାଲି ଆସୁଛନ୍ତି ସେଇ ଭାବ ଗାଇ।
ମା,
ଆଖି ମଳମଳ କରି ସେଜରୁ ଉଠିକି ଆସିଲା ଭଳି ଆଜି ଜଗତର ଠାକୁର କୃଷ୍ଣ ଚାଲି ଆସିଲେ।
ମତେ କାହିଁକି ଡାକିଲ ମା?
ହଇରେ କହ୍ନେଇ,
ହଁ,
ହାଇରେ ହାଇରେ, ତୋ
ଆସିଲୁ ଆସିଲୁ,
କଣ ହେଲା ମା?
ଡଙ୍ଗା ଟିଣ ତୁଲି
ଦେଖିଲୁ ଦେଖିଲୁ, ଏ ଗୋପୀମାନେ ସମସ୍ତେ ଆସିଛନ୍ତି।
କାହିଁକି ଆସିଛନ୍ତି?
ଆକୁ ତ ଆମେ ବାନ୍ଧିକି ରଖିଥିଲୁ।
ଆଲେ ଲଳି, ଆଲେ ଦେଖିପାରୁଛୁ?
ଓ ଆରେ ତାକୁ ତ ବାନ୍ଧ।
ଆଲେ ଆମେ ତ କବାଟ ଦେଇକି ଆସିଥିଲେ, ହେଲେ ଇଏ କଣ ଏଠି ଆସି ପାଇଲାଣି?
ହଁ, ଆଲୋ ଚାଳ ଉଠେଇକି ପଳେଇବା ଲାଗିଲ।
ହଲେ
ଏଣେ କୃଷ୍ଣକୁ ଦେଖି ଆଜ୍ଞା ଟୁପୁରୁ ଟାପୁରୁ ହଉଛନ୍ତି ଏବେ ଗୋପୀ ମାନେ ଜାଣ।
ହଁ, ସେ ଜାଣା
ମାୟାଧର ମାୟା ନଟ କୁଟିଆ ସେ ଲଗାଇଲା ପୁଣା,
ସେ
ଆଲୋ କୋଉ ବାଟ ଆଇଲା?
ନଟ କୁଟିଆ ମାୟା ଲଗେଇ ଦେଇଛି।
ହଲେ ସିଏ
ଗୋପୀମାନେ ଟୁପୁ ଟୁପୁ ହଉଛନ୍ତି। ହଇଲେ ରାଧା, ମୁଁ ତ ଘରେ କୋଲପ ଦେଇକି ଆସିଥିଲି, ବାହାର ପଟୁ ଚାବି ପକେଇକି ଆସିଥିଲି।
ବାନ୍ଧିଥିଲେ। ଆରେ ଭଲରେ ତାଲା ପକେଇ ନଥିଲୁ କିଲୋ?
ହଲ ପ୍ରିୟଙ୍କା, ମୁଁ ଘେଡ଼ା ପକେଇଥିଲି ଲୋ।
ଆଲୋ ଚାବିଟା ସିନା ତୋ ପାଖରେ, ତାଲାଟା ତା ପାଖରେ ଅଛି ଲୋ।
ହଁ ଲୋ ସଖୀ,
ଲଳିତା ଠିଆ ହେଲା, କହିଲା, ଯଶୋବନ୍ତୀ ମା, ଇଏ ଆମ ଘରେ ସରଲ ପଣି ଚୋରି କରି ଖାଇଥିଲା, କେତେବେଳେ ଖସିକି ପଳେଇ ଆସିଛି, ଦେଖ ତା ପାଟିକି କିଭଳି ଭାବରେ ଚୋରି କରି ଖାଉଛି ଇଏ କୁଳାଙ୍ଗାରଟା।
ଖାଇଥିଲା। ହଁ ହଁ
ହଁ
ଯେତେବେଳେ ଅନେକ କଟୁ ଭାଷାରେ ଆଜି ଗୋପୀମାନେ ଗାଳି ଦେଇଛନ୍ତି, ମା ଯଶୋବନ୍ତୀ ସହ୍ୟ କରିପାରିଲେ ନାହିଁ, ଧରିଲେ ବାମ ହସ୍ତରେ ଆଜି କର୍ଣ୍ଣକୁ ଆଜି କୃଷ୍ଣଙ୍କର।
ହଁ,
ପାଖରେ ପଡିଥିଲା ତେନ୍ତୁଳିର ଛାଟ, ଉଠାଇ ଆଣିଲେ ଏବେ ଯଶୋବନ୍ତୀ ମାତ ସେ, ଏବେ ଯଶୋବନ୍ତୀ ଏବେ
ଦଶବତୀ ମାତ, ଏବେ ଦଶବତୀ ମାତ।
ପାଖରେ ପଡିଥିଲା ତେନ୍ତୁଳିର ଛାଟ ଉଠେଇ ଦେଲେ ଆଜି ମା ଯଶୋବନ୍ତୀ।
ହଁ ମା, ମା,
କହିଲେ, କାହ୍ନୁ, ସତ କହ, ତୁ ଆଜି ସରଳ ବଣି ଗୋପୀଙ୍କର ଚୋରି କରି ଖାଇଛୁ।
ନାଇଁ ଲୋ ମା, ଦେଖୁନୁ ମା, ଆ ଦେଖ।
ଯେତେବେଳେ ଦୁଇ ଚାରି ପାହାର ଏ ମା ପିଠିରେ ସେ ଦେଲେ, ଏବେ ଧାର ଧାର ହୋଇ ନେତ୍ରରୁ କାହ୍ନାର ଭଲେ। ଜଗତ ଠାକୁର କାନ୍ଦିଲେ, ଆଖିରୁ ଲୁହ ଖସି ପଡ଼ିଲା। ତେନ୍ତୁଳି ଛାଟରେ ପାହାର ଯେମିତି ଦି ଚାରି ପାହାର ବସିଛି।
ହଁ ହଁ,
କହିଲା, ମା, ଏ ଗୋପୀମାନଙ୍କ କଥାରେ ତମେ ମତେ ମାରୁଛ ନା?
ଆଚ୍ଛା,
ଦେଖିଲ କେତେ କଷ୍ଟ ଲାଗୁଛି।
ହଁ
ମା ମନଟା ସମ୍ଭାଳି ହଉନାହିଁ।
ନା ନା,
କାହ୍ନୁ କାନ୍ଦି କାନ୍ଦି କହିଲେ, ମାର ନାହିଁ ମତେ ମା,
ହଁ, ମାର ନାହିଁ ମତେ ମା, ମାର ନାହିଁ ମତେ ମା, ମାର ନାହିଁ ମତେ ମା,
ପରମ ପ୍ରେମମୟ ବିଶ୍ୱ ଠାକୁର ନଟବର ନଟ ନାଗର କହୁଛନ୍ତି, ମା ମତେ ମାର ନାହିଁ, ମାର ନାହିଁ ମତେ
ମା, ମାର ନାହିଁ ମତେ ମା,
କି ମୁଁ ଖାଇ ନାହିଁ ସରଳ ବଣି,
ଖାଇ ନାହିଁ ସରଲା ବାଣୀ,
ଦେଖ ମା କରୁଛି।
ମାର ନାହିଁ ମତେ ମା, ମାର ମାର ନାହିଁ ମୋତେ ମା।
କେତେ ନଦୀ ବା ପାହାଡ଼ ଯେ ପୁଣି କେତେ ଖଣ୍ଡ ଖଣ୍ଡ,
ମାର ନାହିଁ ମୋତେ ମା।
ହାତରୁ ଖସି ପଡ଼ିଲା ଆଜ୍ଞା ଏବେ ତେନ୍ତୁଳିର ଛାଟ।
ମାର ନାହିଁ ମୋତେ
ମା ମା ବୋଲି କାହ୍ନୁ ଏବେ କରୁଥାନ୍ତି ନାଟ।
ମାର ନାହିଁ। ରହିଯା ରଘୁଆ।
ଯେତେବେଳେ କହିଛନ୍ତି ମାର ନାହିଁ ମତେ ମା କହିକି ଯେତେବେଳେ ଆଁ କରିଦେଇଛନ୍ତି ଭଗବାନ କୃଷ୍ଣ, ମା ଯଶୋବନ୍ତୀ ଦେଖିଦେଲେ ପୁଅ ଗର୍ଭରେ,
ଆହା, ହଁ
ବାପାରେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ରହିଛି ଏ ଗର୍ଭରେ।
ହଁ
କେତେ ପାହାଡ଼, କେତେ ନଦୀ, କେତେ ନାଳ ଗର୍ଭ ଭିତରେ ଯେତେବେଳେ ଦେଖିଦେଇଛନ୍ତି ମା ଯଶୋବନ୍ତୀ, ହାତରୁ ତେନ୍ତୁଳି ଛାଟଟା ବାପା ଖସି ପଡ଼ିଲା।
ହଁ
ହେଲେ କାହ୍ନୁରେ, ଏ କାହ୍ନୁ,
ହଁ
ମା
ମୁଁ ତତେ କେତେ ମାରିଲିଣି ରେ।
ମା।
ହେ ପୁଅ, ଆଉ ତୁ ସେ ଗୋପାଳୁଣୀ ମାନଙ୍କ ଘରକୁ ଯିବୁନି, ଆଜିଠାରୁ ମୁଁ ତତେ ମାରିବି ନାହିଁ ରେ।
ନାହିଁ ଲୋ ମା, ଯିବିନି। ନାଇଁ ମା।
ତୋ ବିଶ୍ୱରୂପକୁ ମୁଁ ଆଜି ଦର୍ଶନ କଲି। ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ, ବିଶ୍ୱ ଚିନ୍ତାମଣି ଆଜି ଚିନ୍ତା କରୁଛନ୍ତି, ହେ ଗୋପୀମାନେ, ମୋ ମାଙ୍କୁ କହି ତୁମେ ଯେତିକି ମାଡ଼ ମତେ ଆଜି ଖୁଆଇଲ, ମୁଁ ତୁମକୁ ସେତିକି ହଇରାଣ କରିବି। ରାତ୍ର ପାଇଲେ ତ ବୁଧବାର ହେବ, କେଉଁଭଳି ଭାବରେ ତୁମେ ଆଜି ଯିବ ଏ ମଥୁରା ହାଟକୁ ଦଧି ପାନ ଦଧି ବିକ୍ରୟ କରିବା ପାଇଁ, ମୁଁ ତୁମକୁ ଟିକେ ପରୀକ୍ଷା ନିରୀକ୍ଷା କରିବି। ଆଉ ଧୀରେ ଧୀରେ ନାରାୟଣ ତହୁ ଚଳିଗଲେ
ଧୀରେ ଧୀରେ ନାରାୟଣ ପ୍ରଭୁ ଚଳି ଗଲେ।
ଆଜ୍ଞା ଯମୁନା ନଦୀ ତୀରରେ ଯାଇ ପହଞ୍ଚିଲେ।
ଯମୁନା ନଦୀ ତୀରରେ ଯାଇ ପହଞ୍ଚିଲେ।
ନାରାୟଣ ଆଜି ଭଗବାନ କୃଷ୍ଣ କଲେ କଣ ନା ଯମୁନା କୂଳକୁ ଚାଲିଗଲେ ବାପା।
କଣ? ଆଚ୍ଛା,
କାହିଁକି ନା ଗୋପୀମାନେ ବୁଧବାର ପାଳି ଯମୁନାରେ ପାରି ହୋଇକି ଯାଆନ୍ତି ମଥୁରା ହାଟକୁ ଦଧି ବିକ୍ରୟ କରିବା ନିମିତ୍ତ।
ହଁ
ବାବାଜୀ ବାବୁ ଟିକେ ଆଗକୁ ଆସ। ଦଧି ବିକ୍ରୟ କରିବା ପାଇଁ ମଥୁରା ହାଟକୁ ଯାଆନ୍ତି।
ହଁ
ଯେତେବେଳେ ମଥୁରା ହାଟକୁ ଯାଆନ୍ତି, ଭଗବାନ କୃଷ୍ଣ ଯାଇ ରହିଗଲେ।
ଏ
ହଁ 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 ହଁ
ଡାକିଲେ ଯମୁନାକୁ, କହିଲେ ଯମୁନା, ଯମୁନା ଲୋ,
ପ୍ରଭୁ।
ପ୍ରଭୁ
ଆଜି ମୁଁ ଆସିଛି ତତେ ଗୋଟିଏ କଥା କହିବା ପାଇଁ। ଯମୁନା ହାତ ଯୋଡ଼ିଦେଲା, କହିଲା ହେ ନଟବର, ହେ ପ୍ରେମମୟ ଠାକୁର, କଣ ନିର୍ଦ୍ଦେଶ ଦେବ ଏ ଯମୁନାଟାକୁ କୁହ।
କୁହନ୍ତୁ ପ୍ରଭୁ, ହଁ କୁହନ୍ତୁ।
ନା ତୁ ଯେତିକି ଜଳ ଗର୍ଭରେ ଅଛି ତାକୁ ଚାରିଗୁଣା ଜଳ ବଢାଇ ଦିଅ।
ଆଚ୍ଛା,
ଜୟ ପ୍ରଭୁ ଶ୍ରୀକୃଷ୍ଣ। ଆରେ ମିତ ଦେଖେଲ